ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 18 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଜଗତର ପିତା, ମାତା ଏବଂ ପିତାମହ। ସେ ହିଁ ହେଉଛନ୍ତି ଏ ଜଗତର ଧାରଣକର୍ତ୍ତା। ସେ ହିଁ ହେଉଛନ୍ତି ଜ୍ଞେୟ, ପବିତ୍ରକାରୀ ଏବଂ ଓମ୍କାର। ସେ ହିଁ ହେଉଛନ୍ତି ଚାରି ବେଦ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ଏହିମାନଙ୍କ ଭିତରେ ଅନୁଭବ କରେ, ସେ ବ୍ୟକ୍ତି ମହାନ ଅଟେ। ଏଥିରୁ ଆମ୍ଭମାନଙ୍କୁ ଏହା ଶିକ୍ଷା ମିଳୁଛି ଯେ ଏ ସୃଷ୍ଟିରେ ଯେତେ ଭିନ୍ନତା ଥିଲେ ମଧ୍ୟ ସବୁକିଛି ବ୍ରହ୍ମମୟ ଅଟେ, ସବୁକିଛି ଭଗବତମୟ ଅଟେ, ସବୁକିଛି ସମାନ ଅଟେ। ତାହା ଜାତିଗତ ଭେଦଭାବ ହେଉ କିମ୍ବା ଧନୀ ଦରିଦ୍ରର ଭେଦଭାବ ହେଉ, ତାହା ଛୋଟ ବଡ଼ର ଭେଦଭାବ ହେଉ କିମ୍ବା ଦୃଶ୍ୟ ଅଦୃଶ୍ୟର ଭେଦଭାବ ହେଉ, ଏ ସମସ୍ତ ଭେଦଭାବ କେବଳ ଯୋଗମାୟାଙ୍କର ପ୍ରଭାବ ମାତ୍ର। ତେଣୁ ବ୍ୟକ୍ତିର ହୃଦୟରେ ଥିବା ଏ ମଇଳା ରୂପକ ଏ ଭେଦଭାବକୁ ଦୂର କରିବା ପାଇଁ ଅର୍ଜୁନଙ୍କ ମାଧ୍ୟମରେ ସେ ଆଜି ଆମ୍ଭମାନଙ୍କୁ ତାଙ୍କର ସ୍ୱରୂପର ବର୍ଣ୍ଣନା କରୁଛନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ୱରୂପ ସମ୍ବନ୍ଧରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 18। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣଂ ସୁହୃତ୍ ପ୍ରଭବଃ ପ୍ରଳୟଃ ସ୍ଥାନଂ ନିଧାନଂ ବୀଜମବ୍ୟୟ। ଅନୁବାଦ: ମୁଁ ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ଭାବାର୍ଥ: ଗତିର ଅର୍ଥ ଲକ୍ଷ୍ୟସ୍ଥଳ, ଯେଉଁଠାକୁ ଆମେ ଯିବାକୁ ଇଚ୍ଛା କରୁ। ଯଦିଓ ଲୋକମାନେ ଜାଣନ୍ତି ନାହିଁ, ତଥାପି ଅନ୍ତିମ ଲକ୍ଷ୍ୟସ୍ଥଳ ହେଉଛି ଶ୍ରୀକୃଷ୍ଣ। ଯିଏ ଶ୍ରୀକୃଷ୍ଣଙ୍କୁ ଜାଣେ ନାହିଁ, ସିଏ ପଥଭ୍ରଷ୍ଟ ଅଟେ ଏବଂ ତାର କଥାକଥିତ ଅଗ୍ରଗତି ଆଂଶିକ ଅଟେ କିମ୍ବା ବିଭ୍ରାନ୍ତି ବା ମାୟାମୋହିତ ଅଟେ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଭିନ୍ନ ଦେବତାଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳ ରୂପରେ ବାଛିଛନ୍ତି ଏବଂ ସେଇ ସେଇ ଦେବତାମାନଙ୍କର ପୂଜା କରି, କଠିନ ପୂଜା ବିଧିମାନ ପାଳନ କରି ସେମାନେ ଚନ୍ଦ୍ରଲୋକ, ସୂର୍ଯ୍ୟଲୋକ, ଇନ୍ଦ୍ରଲୋକ, ମହର୍ଲୋକ ପ୍ରଭୃତି ବିଭିନ୍ନ ଲୋକରେ ପ୍ରବେଶ ଲାଭ କରନ୍ତି। କିନ୍ତୁ ସେଇ ସବୁ ଲୋକ ବା ଗ୍ରହ କୃଷ୍ଣଙ୍କର ସୃଷ୍ଟି ହୋଇଥିବା ହେତୁ ସେଗୁଡ଼ିକ ଏକାଧାରରେ କୃଷ୍ଣ ଅଟନ୍ତି ଏବଂ କୃଷ୍ଣ ନୁହନ୍ତି ମଧ୍ୟ। ବାସ୍ତବରେ ସେ ଲୋକଗୁଡ଼ିକ କୃଷ୍ଣଙ୍କର ଶକ୍ତିର ପ୍ରକାଶ ହୋଇଥିବା ହେତୁ ସେମାନେ ମଧ୍ୟ କୃଷ୍ଣ ଅଟନ୍ତି, କିନ୍ତୁ ପ୍ରକୃତରେ ସେମାନେ କୃଷ୍ଣାନୁଭୂତି ଲାଭରେ ଏକ ପଦକ୍ଷେପ ରୂପରେ କାର୍ଯ୍ୟ କରନ୍ତି। ଶ୍ରୀକୃଷ୍ଣଙ୍କର ବିଭିନ୍ନ ଶକ୍ତିର ନିକଟରେ ପହଞ୍ଚିବା ଅର୍ଥ ଶ୍ରୀକୃଷ୍ଣଙ୍କ ନିକଟରେ ପରୋକ୍ଷ ଭାବରେ ପହଞ୍ଚିବା। ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ କୃଷ୍ଣଙ୍କ ନିକଟରେ ପହଞ୍ଚିବା ଉଚିତ, କାରଣ ତଦ୍ୱାରା ସମୟ ଓ ଶକ୍ତି ସଞ୍ଚିତ ହୁଏ। ଉଦାହରଣ ସ୍ୱରୂପ, କୌଣସି ଏକ ନଭଶ୍ଚୁମ୍ବୀ ପ୍ରାସାଦର ଅଗ୍ରଭାଗରେ ପହଞ୍ଚିବା ନିମନ୍ତେ ଯଦି ଏକ ଉତ୍ତୋଳନକାରୀ ଯନ୍ତ୍ରର ସହାୟତା ଲାଭ କରିବାର ସୁବିଧା ଅଛି, ତେବେ ସେ ସ୍ଥଳରେ ବ୍ୟକ୍ତି ସିଡ଼ି ସାହାଯ୍ୟରେ ପାଦ ଗତିରେ ଯିବାର ଆବଶ୍ୟକତା କ'ଣ ଅଛି? ପ୍ରତ୍ୟେକ କୃଷ୍ଣଙ୍କର ଶକ୍ତିରେ ଆଶ୍ରୟ ନେଇଛନ୍ତି, ତେଣୁ ଶ୍ରୀକୃଷ୍ଣଙ୍କର ଆଶ୍ରୟ ବିନା କେହି ତିଷ୍ଠି ପାରିବେ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ପରମ ନିୟନ୍ତ୍ରଣକାରୀ, କାରଣ ସବୁକିଛି ତାଙ୍କର ଅଟେ, ଅର୍ଥାତ୍ ସେ ସମସ୍ତଙ୍କର ମାଲିକ ଅଟନ୍ତି ଏବଂ ସବୁକିଛି ତାଙ୍କ ଶକ୍ତିର ଆଶ୍ରିତ। ଯେଣୁ କୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି, ତେଣୁ ସେ ପରମ ସାକ୍ଷୀ ଅଟନ୍ତି। ଯେଉଁ ବାସଗୃହ, ଦେଶ ବା ଲୋକ ବା ଗ୍ରହରେ ଆମେ ବାସ କରୁଛେ, ସେ ସମସ୍ତେ ମଧ୍ୟ କୃଷ୍ଣ ଅଟନ୍ତି। କୃଷ୍ଣ ହେଉଛନ୍ତି ଅନ୍ତିମ ଆଶ୍ରୟସ୍ଥଳ। ଏଣୁ ବ୍ୟକ୍ତି ନିଜର ସୁରକ୍ଷା ନିମିତ୍ତ କିମ୍ବା ନିଜର ଦୁଃଖ ଯନ୍ତ୍ରଣାର ବିନାଶ ନିମିତ୍ତ ଶ୍ରୀକୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରିବା ଉଚିତ। ଯେତେବେଳେ ଆମ୍ଭେମାନେ ଆଶ୍ରୟ ଗ୍ରହଣ କରୁଛେ, ସେତେବେଳେ ଜାଣି ରଖିବା ଉଚିତ ଯେ ଆମ୍ଭମାନଙ୍କର ଆଶ୍ରୟ ଦାତା ହେଉଛନ୍ତି ଏକ ଜୀବନ୍ତ ଶକ୍ତି। ଏହି ପ୍ରକାରରେ ଶ୍ରୀକୃଷ୍ଣ ପରମ ଜୀବ ଅଟନ୍ତି।
ତେଣୁ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ଆମର ଉତ୍ତମ ବନ୍ଧୁ ବା ଶୁଭାକାଂକ୍ଷୀ ହୋଇନପାରନ୍ତି। ଶ୍ରୀକୃଷ୍ଣ ସୃଷ୍ଟିର ମୂଳ ଏବଂ ପ୍ରଳୟ ବା ଧ୍ୱଂସ ପରେ ଅନ୍ତିମ ଆଶ୍ରୟସ୍ଥଳ ମଧ୍ୟ ଅଟନ୍ତି। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ କାରଣର ଶାଶ୍ୱତ କାରଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମ୍ଭେମାନେ ଏହା ଜାଣିଲେ ଯେ ବ୍ୟକ୍ତି ବା ଜୀବଜଗତର ପରମ ଲକ୍ଷ୍ୟସ୍ଥଳ ହେଉଛନ୍ତି ଶ୍ରୀକୃଷ୍ଣ। ଜୀବଜଗତର ପୋଷଣ ବା ପାଳନକର୍ତ୍ତା ହେଉଛନ୍ତି ଶ୍ରୀକୃଷ୍ଣ। ସେ ହିଁ ହେଉଛନ୍ତି ଏ ଜଗତର ପ୍ରଭୁ ବା ମାଲିକ। ପ୍ରତ୍ୟେକ ଜୀବ କରୁଥିବା ସମସ୍ତ କର୍ମ, ଅକର୍ମ ଏବଂ ବିକର୍ମର ସେ ହେଉଛନ୍ତି ପରମ ସାକ୍ଷୀ। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମୟ୍ୟୟା। ଅର୍ଥାତ୍ ଭଗବାନ ପରମାତ୍ମା ରୂପରେ ସକଳ ଜୀବର ହୃଦୟରେ ବାସ କରନ୍ତି ଏବଂ ସେହି ଜୀବର ସମସ୍ତ କର୍ମର ସାକ୍ଷୀ ହୋଇ ତାଙ୍କୁ ଅନ୍ୟ ଅନ୍ୟ ଶରୀରରେ ଭ୍ରମଣ କରାଇ ତାର କର୍ମର ଫଳକୁ ତାକୁ ଭୋଗ କରାନ୍ତି। ସେ ହିଁ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଏବଂ ସମସ୍ତ ଜୀବଜଗତର ଆଶ୍ରୟସ୍ଥଳ। ସେ ହିଁ ହେଉଛନ୍ତି ସମସ୍ତ ପତିତ ଏବଂ ଶରଣାଗତର ଶରଣ ରକ୍ଷକ, ଅସହାୟର ସହାୟକ ସେ, ଏକ ବନ୍ଧୁହୀନର ଉତ୍ତମ ବନ୍ଧୁ ସିଏ। ସେ ହିଁ ହେଉଛନ୍ତି ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ଜୀବର ମୂଳାଧାର। ଯେପରି ଧାନ ବେଙ୍ଗୁଳା ସମୟରେ ଗୋଟିଏ ମାତ୍ର ମେଢ଼ି ଖୁଣ୍ଟି ସମସ୍ତ ବଳଦଙ୍କୁ ନିଜର ନିୟନ୍ତ୍ରଣରେ ରଖିଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଆଧାରରେ ହିଁ ଏ ଜୀବଜଗତ ସମସ୍ତ କାର୍ଯ୍ୟ କରିଥାଏ। ସେ ହିଁ ହେଉଛନ୍ତି ଏ ସମସ୍ତ ସୃଷ୍ଟିର ଆଶ୍ରୟସ୍ଥଳ। ସମସ୍ତ ଗ୍ରହ, ନକ୍ଷତ୍ର, ଉପଗ୍ରହ ଆଦି ଭଗବାନଙ୍କର ଆଶ୍ରୟରେ ହିଁ ନିଜ ନିଜ କକ୍ଷରେ ଘୁରି ବୁଲୁଛନ୍ତି ଏବଂ ସେ ହିଁ ହେଉଛନ୍ତି ଅକ୍ଷୟ ବୀଜ। ଅର୍ଥାତ୍ ଏ ଜୀବଜଗତର ଅନ୍ତ ହୋଇଯାଇପାରେ, କିନ୍ତୁ ଯିଏ ଏ ଜୀବଜଗତର ମଞ୍ଜି ବା ବୀଜ, ସେ କେବେ ଅନ୍ତ ହୋଇନଥାଏ, ତାହାର କୌଣସି କ୍ଷୟ ହୋଇନଥାଏ। ଉଦାହରଣ ସ୍ୱରୂପ, ଯେପରି କୌଣସି ଏକ ବିଶାଳ ବୃକ୍ଷର ବିନାଶ ହୋଇଗଲେ ସୁଦ୍ଧା ମାଟିରେ ପଡ଼ିଥିବା ସେହି ବୃକ୍ଷର ଏକ କ୍ଷୁଦ୍ର ମଞ୍ଜି ବା ବୀଜ ସମୟକ୍ରମେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇଯାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବୀଜଂ ଅବ୍ୟୟ, ଅର୍ଥାତ୍ ଅକ୍ଷୟ ବୀଜ, ଯାହାର କୌଣସି କ୍ଷୟ ହୋଇନଥାଏ। ଏ ସୃଷ୍ଟି ସମ୍ପୂର୍ଣ୍ଣ ବିନାଶ ହୋଇଗଲେ ସୁଦ୍ଧା ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁନଶ୍ଚ ଏ ବିଶାଳ ସୃଷ୍ଟିର କାର୍ଯ୍ୟ ଆରମ୍ଭ ହୋଇପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଏକ କ୍ଷୁଦ୍ର ବୀଜ ବା ମଞ୍ଜିର କୌଣସି କ୍ଷତି ହୋଇନଥାଏ ଏବଂ ଅନେକ ବର୍ଷ ପରେ ମଧ୍ୟ ଯଦି ସେହି ମଞ୍ଜିକୁ ମାଟିରେ ପୋତି ଦିଆଯାଏ, ସେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇଯାଏ, ଠିକ୍ ସେହିପରି ଏ ବିଶାଳ ସୃଷ୍ଟିର ସମ୍ପୂର୍ଣ୍ଣ ବିନାଶ ହୋଇଗଲେ ସୁଦ୍ଧା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ଅକ୍ଷୟ ବୀଜ, ଯିଏ ପୁନଶ୍ଚ ଏକ ବିଶାଳ ନୂତନ ସୃଷ୍ଟିର ରଚନା କରିପାରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।